ଚାଇନାରେ ପୁଣି ଫେରିଲା ଲକଡାଉନ। ଘରବନ୍ଦୀ ହୋଇ ରହିଲେ 2 କୋଟି 50 ଲକ୍ଷ ଲୋକ। ସାରା ଦୁନିଆକୁ କରୋନା ମହାମାରୀ ବାଣ୍ଟିଥିବା ଚୀନ ଏବେ କୋଭିଡ ସଂକ୍ରମଣରେ ପୁଣି ଛନ୍ଦି ହୋଇ ରହିଛି। କରୋନାର ଓମିକ୍ରନ୍ ଭାରିଆଣ୍ଟ ଚୀନରେ ଅନେକ ସହରରେ ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି। ବଢୁଥିବା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚୀନର ଆର୍ଥିକ ରାଜଧାନୀ କୁହାଯାଉଥିବା ସଂଘାଇରେ ଲକଡାଉନ ଜାରି କରିଛି ଚୀନ। ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ସମେତ ସାର୍ବଜନୀନ ପରିବହନ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଚୀନର ଏହି କଠୋର ନୀତି ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲକଡାଉନ ଯୋଗୁଁ 2 କୋଟି 50 ଲକ୍ଷ ଲୋକ ଘରବନ୍ଦୀ ହୋଇ ରହିଥିବା ଜଣାପଡ଼ିଛି। ଦ୍ରୁତ ଗତିରେ ବ୍ୟାପୁଛି ସଂକ୍ରମଣ। ସଂଘାଇ ସହର ପାଲଟିଲା ହଟସ୍ପଟ। ଦେଶରେ ଲଗାତାର ଭାବରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ଏଡ଼ାଇବା ପାଇଁ ଚୀନର ଶୂନ୍ୟ ସହିଷ୍ଣୁତା ନୀତି ମଧ୍ୟ ଫେଲ୍ ମାରିଛି। ଚୀନର ସଂଘାଇ ସହର କରୋନା ହଟସ୍ପଟ ପାଲଟିଛି। ରବିବାର କେବଳ ସଂଘାଇରେ 4500 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ଡ୍ରାଗନର ଚିନ୍ତା ବଢ଼ାଇଛି। କାରଣ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ରବିବାର ସାମ୍ନାକୁ ଆସିଥିବା ମାମଲା 2019 ମସିହା ପରେ ସବୁଠୁ ଅଧିକ। ସେପଟେ ବଢୁଥିବା କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କୋଭିଡ ଟେଷ୍ଟିଂ ପ୍ରକ୍ରିୟାକୁ ବ୍ୟାପକ କରିଛି ଚୀନ। ଓମିକ୍ରନ୍ ଭାରିଆଣ୍ଟ ଚୀନ ସମେତ ଆମେରିକା ଓ ୟୁରୋପୀୟ ଦେଶରେ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବା ଆରମ୍ଭ କରିଛି। ତେବେ ଦ୍ରୁତ ଗତିରେ ବ୍ୟାପୁଥିବା ସଂକ୍ରମଣ ଚତୁର୍ଥ ଲହର ଆଣିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Kanak news.